Hello friends, this is Sangram Malik and welcome to E-Updates and Awareness. Friends, ତୁମେମାନେ ଜାଣିଥିବ, 29th December 2023ରେ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଗୋଟିଏ ନୋଟିଫିକେସନ୍ ରିଲିଜ୍ କରାଯାଇଥିଲା। ଆଉ ଏଇ ନୋଟିଫିକେସନ୍ଟି ଆମର combined recruitment RI, ARI, ICDS supervisor, Amin and SFS ସମ୍ପର୍କିତ ଥିଲା। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ସେହି ନୋଟିଫିକେସନ୍ଟିକୁ ବ୍ରିଫଲି ଆନାଲାଇଜ୍ କରିବା। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟି ଟିକେ ଲେନ୍ଦି ହୋଇପାରେ, ବଟ୍ ମୁଁ ତୁମମାନଙ୍କୁ ଏତିକି ବିଶ୍ୱାସ ଦେଇପାରିବି କି ଆଜିର ଏହି ଭିଡ଼ିଓରେ ଡିସ୍କସନ୍ ହେବାକୁ ଥିବା ସବୁ ସାରା ଇନଫର୍ମେସନ୍ ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ସୋ ଫ୍ରେଣ୍ଡସ୍, ପ୍ଲିଜ୍ ପେସେନ୍ସର ସହ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଏବଂ ପସନ୍ଦ ଆସିଲେ ଲାଇକ୍ କରିବା ସହ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ। ଓକେ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ମେନଲି କିଛିଟା ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯେମିତିକି important dates, details of post, scale of pay, eligibility criteria, examination fees, plan of examination, required documents, and how to apply, etc. Okay friends, first of all we discuss about important dates. Friends, ତୁମେ ଦେଖିପାରୁଥିବ, 29th December 2023ରେ ଯେତେବେଳେ ନୋଟିଫିକେସନ୍ଟି ପବ୍ଲିଶ କରାଯାଇଥିଲା, ସେ ସମୟରେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆଣ୍ଡ ରି-ରେଜିଷ୍ଟ୍ରେସନ୍ର starting date 30th December 2023 ଥିଲା and end date 25th January 2023 ଥିଲା। In other hand, online application ସବମିଶନର start date 30th December 2023 ଥିଲା and end date 31st January 2024 ଥିଲା। But friends, OSSSC official website properly work କରୁନଥିବାରୁ ପରବର୍ତ୍ତୀ ସମୟରେ OSSSC ତରଫରୁ ଏଗେନ୍ 16 January 2024ରେ ଆଉ ଏକ new deadline extension notification release କରାଯାଇଥିଲା। So friends, according to new notification, online registration and re-registrationର end date କୁ 20th February 2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଥିଲା ଆଣ୍ଡ ଅନଲାଇନ୍ ଆପ୍ଲିକେସନ୍ ସବମିଶନର ଏଣ୍ଡ ଡେଟ୍କୁ 20th February 2024 ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଥିଲା। Okay friends, then friends, let's discuss about details of post. Friends, first thing, ଆମର ଯେଉଁ କମ୍ବାଇଣ୍ଡ ଭ୍ୟାକେନ୍ସିଜ୍ ବାହାରିଛି ତାହା ଡିଷ୍ଟ୍ରିକ୍ଟ କ୍ୟାଡର ଅଟେ। District cadre means a candidate after being selected will be posted and transferred within the district. यानी କି ଯଦି ଜଣେ କ୍ୟାଣ୍ଡିଡେଟ୍ କୌଣସି ପୋଷ୍ଟ ପାଇଁ ସିଲେକ୍ଟ ହେଉଛନ୍ତି, ଦେନ୍ ତାଙ୍କର ପୋଷ୍ଟିଂ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ ଏବଂ ଯଦି ଫ୍ୟୁଚରରେ ତାଙ୍କର ଟ୍ରାନ୍ସଫର ହେଉଛି, ତେବେ ନିଜ ଡିଷ୍ଟ୍ରିକ୍ଟ ମଧ୍ୟରେ ହିଁ ଟ୍ରାନ୍ସଫର ହେବ। Okay friends, then ଦେଖିବା କେଉଁ ପୋଷ୍ଟ ପାଇଁ କେତେ ଭ୍ୟାକେନ୍ସିଜ୍ ରହିଛି। ସୋ ଫ୍ରେଣ୍ଡସ୍, ଫାଷ୍ଟଲି ଆମର RI ପାଇଁ ଟୋଟାଲ୍ 585ଟି ପୋଷ୍ଟ ରହିଛି, including 26 special category post. Then ଆମର ARI ପାଇଁ ଟୋଟାଲ୍ 873ଟି ପୋଷ୍ଟ ରହିଛି, including 46 special category post. Then friends, ଆମର ICDS supervisor ପାଇଁ, यानी କି ଯେଉଁଟା ଆମର ଓନ୍ଲି ଗର୍ଲସମାନଙ୍କ ପାଇଁ ଭ୍ୟାକେନ୍ସିଜ୍ ଆସିଛି, ତାହା ଆମର ଟୋଟାଲ୍ 538ଟି ପୋଷ୍ଟ ରହିଛି, including 40 special category post. Then friends, ଆମର ଅମିନ୍ ପାଇଁ ଟୋଟାଲ୍ 723ଟି ପୋଷ୍ଟ ରହିଛି, including 37 special category post. Then friends, at last ଆମର SFS ପାଇଁ, यानी कि ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ ଟୋଟାଲ୍ ପୋଷ୍ଟ 342ଟି ରହିଛି, including 17 special category post. Okay friends, let's discuss about scale of pay. Friends, first thing, different post ପାଇଁ ଆମର ଡିଫରେଣ୍ଟ ସ୍କେଲ୍ ଅଫ୍ ପେ ରହୁଛି। ଓକେ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, ଫାଷ୍ଟ ଆମର ରେଭିନ୍ୟୁ ଇନ୍ସପେକ୍ଟର ରହିଛି, ଯେଉଁଟାକି ଆମର ରେଭିନ୍ୟୁ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଡିପାର୍ଟମେଣ୍ଟକୁ ବିଲଙ୍ଗ କରୁଛି। ତାର ପେ ସ୍କେଲ୍ ରହିଛି friends, 35,400 to 1,12,400 and pay matrix level 9, cell 1. Then friends, ICDS supervisor ପାଇଁ, ଯେଉଁଟାକି ଆମର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟକୁ ବିଲଙ୍ଗ କରୁଛି, ତାର ପେ ସ୍କେଲ୍ ରହିଛି friends, 35,400 to 1,12,400 and pay matrix level 9, cell 1. Then friends, ଆମର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର, ଯେଉଁଟାକି ଆମର ରେଭିନ୍ୟୁ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଡିପାର୍ଟମେଣ୍ଟକୁ ବିଲଙ୍ଗ କରୁଛି, ତାର ପେ ସ୍କେଲ୍ ରହିଛି friends, 19,900 to 63,200 and pay matrix level 4, cell 1. Then friends, ଆମର ଅମିନ୍, ଯେଉଁଟାକି ରେଭିନ୍ୟୁ ଆଣ୍ଡ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଡିପାର୍ଟମେଣ୍ଟକୁ ବିଲଙ୍ଗ କରୁଛି, ତାର ପେ ସ୍କେଲ୍ ରହିଛି friends, 18,000 to 56,900 and pay matrix level 3 and cell 1. Okay friends, at last statistical field surveyor, ଯେଉଁଟାକି ଆମର ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ଡିପାର୍ଟମେଣ୍ଟକୁ ବିଲଙ୍ଗ କରୁଛି, ତାର ପେ ସ୍କେଲ୍ ରହିଛି friends, 18,000 to 56,900 and pay matrix level 3, cell 1.
Okay friends, let's discuss about eligibility criteria. Friends, firstly ଆମେ ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍ ଉପରେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଆମର RI ପାଇଁ minimum educational qualification bachelor degree ରହିବ, ୟାନି କି କ୍ୟାଣ୍ଡିଡେଟ୍ ଗ୍ରାଜୁଏଟ୍ ହୋଇଥିବା ଜରୁରୀ ଆଣ୍ଡ ତାଙ୍କର ବେସିକ୍ କମ୍ପ୍ୟୁଟର ଆପ୍ଲିକେସନ୍ ଉପରେ ନଲେଜ୍ ଥିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଏଜ୍ ଲିମିଟ୍ କଥା କହିବାକୁ ଗଲେ କ୍ୟାଣ୍ଡିଡେଟ୍ର age 20 years to more and 38 years to less ହୋଇଥିବା ଜରୁରୀ। ଆଉ ଫ୍ରେଣ୍ଡସ୍, 1 ଜାନୁଆରୀ 2023କୁ ବେସ୍ କରିକି ତୁମେମାନେ ଏଜ୍ କାଲକୁଲେସନ୍ କରିପାରିବ। ଦେନ୍ ଫ୍ରେଣ୍ଡସ୍, ଆମର ICDS supervisor, ଯେଉଁଟାକି କେବଳ ଗର୍ଲସମାନଙ୍କ ପାଇଁ ରିକ୍ରୁଟମେଣ୍ଟ ଆସିଛି ବା ଗର୍ଲସମାନଙ୍କ ପାଇଁ ଏ ପୋଷ୍ଟ ସବୁ ରିଜର୍ଭଡ, ତାର minimum educational qualification, friends, bachelor degree ରହିବ। ଆଣ୍ଡ ଫ୍ରେଣ୍ଡସ୍, ICDS supervisor ପାଇଁ କମ୍ପ୍ୟୁଟର ନଲେଜର ଆବଶ୍ୟକତା ନାହିଁ। And friends, age limit 21 years to more and 38 years to less ହୋଇଥିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଆମର both assistants revenue inspector and Amin ପାଇଁ ମିନିମମ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ ସେମ୍ ରହୁଛି ଆଉ ସେଇଟା ହେଉଛି ଆମର +2 pass or diploma engineering or any other equivalent examination. And friends, କ୍ୟାଣ୍ଡିଡେଟ୍ର basic computer application ଉପରେ ନଲେଜ୍ ଥିବା ଜରୁରୀ, ମ୍ୟାଣ୍ଡେଟୋରୀ ଏଇଟା friends. Then friends, age limit କଥା କହିବାକୁ ଗଲେ କ୍ୟାଣ୍ଡିଡେଟ୍ର age 20 or 20 to more and 38 years to less ହୋଇଥିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଆଟ୍ ଲାଷ୍ଟ ଆମର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ପାଇଁ minimum educational qualification +2 pass or other equivalent examination or any other equivalent qualification ରହିବା ଜରୁରୀ। ଆଣ୍ଡ ଫ୍ରେଣ୍ଡସ୍, ଏହା ପାଇଁ ବେସିକ୍ କମ୍ପ୍ୟୁଟର ନଲେଜର ଆବଶ୍ୟକତା ନାହିଁ। ଦେନ୍ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତାହେଲେ କ୍ୟାଣ୍ଡିଡେଟ୍ର age 21 years to more ରହୁଥିବ, ଅଦରୱାଇଜ୍ 21 year ହିଁ ରହୁଥିବ and 38 years to less ରହିବା ଜରୁରୀ। Okay friends, let's discuss about other eligibility criteria. Friends, other eligibility criteria ଆମେ ସିମ୍ପଲି କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସ୍ କରିବା, ଯେମିତିକି ଫ୍ରେଣ୍ଡସ୍, ଫାର୍ଷ୍ଟ ପଏଣ୍ଟ ଆମର ସ୍ପୋର୍ଟସ୍ ପର୍ସନ୍, ୟାନି କି ସ୍ପୋର୍ଟସ୍ ପର୍ସନ୍ କୋଟାରେ ଯେଉଁ ଫ୍ରେଣ୍ଡସ୍ ମାନେ ଆମର ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବାକୁ ଚାହୁଁଛନ୍ତି, ସେମାନେ କୌଣସି ପ୍ରକାରର ଫଟୋ କପି, ସ୍ପୋର୍ଟସ୍ ଆଇଡ଼ିର କୌଣସି ପ୍ରକାର ଫଟୋ କପି ଅନଲାଇନ୍ ଅପଲୋଡ଼ କରିବେ ନାହିଁ। ସେଥିରେ କ୍ଲିୟରଲି ମେନସନ୍ ଅଛି କି ତୁମକୁ ଅରିଜିନାଲ୍ ସ୍ପୋର୍ଟସ୍ ID upload କରିବାକୁ ହେବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଆମର ସେଇ ସ୍ପୋର୍ଟସ୍ ଆଇଡେଣ୍ଟିଟି କାର୍ଡ଼ଟି ଆମର Sports and Youth Service Department, Government of Odisha ତରଫରୁ ଇସ୍ୟୁ ହେଇଥିବା ଜରୁରୀ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଦେନ୍ ଆମର ସେକେଣ୍ଡ ପଏଣ୍ଟସ୍ ଆସୁଛି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, ୟାନି କି ପର୍ସନ୍ସ ୱିଥ୍ ଡିଜାବିଲିଟି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଆଣ୍ଡ ଫ୍ରେଣ୍ଡସ୍, ତାଙ୍କ ପାଖରେ ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼ ଥିବା ଜରୁରୀ। Any other card accept କରାଯିବ ନାହିଁ ଫ୍ରେଣ୍ଡସ୍, କ୍ଲିୟରଲି ମେନସନ୍ ଅଛି ଆମର ନୋଟିଫିକେସନରେ। ସୋ ଫ୍ରେଣ୍ଡସ୍, ଫାର୍ଷ୍ଟ ଥିଙ୍ଗ କି ୟୁନିକ୍ ଡିଜାବିଲିଟି ଆଇଡେଣ୍ଟିଟି କାର୍ଡ଼ ତାଙ୍କ ପାଖରେ ଥିବା ଜରୁରୀ ଆଣ୍ଡ ତାଙ୍କର disability percentage 40% or 40 percentage to more ରହିବା ଜରୁରୀ। Okay friends, then friends, another important point: any applicant having temporary disability should not be apply as PWD category or PWD as they are not eligible or such applications shall be summarily rejected. So friends, ଯଦି କେହି ଟେମ୍ପୋରାରୀ ଡିଜାବିଲିଟି ଥାଆନ୍ତି, ୟାନି କି ଗୋଟେ ସର୍ଟ ଟର୍ମ ପାଇଁ, କୌଣସି ଆକ୍ସିଡେଣ୍ଟ ପାଇଁ ହଉ ବା ଏନି ଅଦର ପ୍ରୋବ୍ଲେମ୍ ପାଇଁ, ଫ୍ରେଣ୍ଡସ୍, ସେମାନେ PWD କ୍ୟାଟେଗୋରୀରେ ଆପ୍ଲାଏ କରିପାରିବେନି ବା ଫର୍ମ ଫିଲ୍ଅପ୍ କରିପାରିବେନି। ଆଉ ଯଦି ବି ସେ ଫର୍ମ ଫିଲ୍ଅପ୍ କରୁଛନ୍ତି ଫ୍ରେଣ୍ଡସ୍, ତାଙ୍କ ଫର୍ମ ରିଜେକ୍ଟ କରିଦିଆଯିବ। Okay friends, let's discuss about examination fees. Friends, no examination fees is payable for applying for the post. Friends, ସେଠାରେ ଆମକୁ କୌଣସି ପ୍ରକାର ଏକ୍ଜାମିନେସନ୍ ଫିସ୍ ପଡ଼ିବ ନାହିଁ ସାଧାରଣତଃ ଆମେ ଆପ୍ଲିକେସନ୍ ଫର୍ମ ଭରିବା ପାଇଁ। ସେ ଆଇଦର UR candidate ହୁଅନ୍ତୁ ବା SEBC candidate ହୁଅନ୍ତୁ, SC ST candidate ହୁଅନ୍ତୁ ଅର୍ ଓମେନ୍ କ୍ୟାଣ୍ଡିଡେଟ୍ ହୁଅନ୍ତୁ, examination fees, friends, completely nil. So କୌଣସି ପ୍ରକାର ଏକ୍ଜାମିନେସନ୍ ଫିସ୍ ଆମକୁ ଏଠି ଭରିବାକୁ ପଡ଼ିବ ନାହିଁ। Okay friends, then let's discuss about plan of examinations. Friends, ଆମ ଭିଡ଼ିଓର ଇଏ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ସୋ ପ୍ଲିଜ୍ ଭିଡ଼ିଓକୁ ଟୋଟାଲି ସ୍କିପ୍ କରିବେନି ଫ୍ରେଣ୍ଡସ୍। ମୁଁ ଚାହୁଁନି କି ତୁମମାନଙ୍କର କୌଣସି ପ୍ରକାରର ଡାଉଟ୍ ରହିଯାଉ, ଖାସ କରି ଏ ସେକ୍ସନରେ। ତ ଫ୍ରେଣ୍ଡସ୍, ଆମେ bit by bit, phase by phase ଆମେ କମ୍ପ୍ଲିଟ୍ ଡିସ୍କସ୍ କରିବା ଆମର ପ୍ଲାନ୍ ଅଫ୍ ଏକ୍ଜାମିନେସନ୍କୁ। ଆଉ ଏଇଟା ତୁମମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଫ୍ରେଣ୍ଡସ୍। ସୋ ପ୍ଲିଜ୍ କାଇଣ୍ଡଲି ଭିଡ଼ିଓକୁ ସ୍କିପ୍ କରିବେନି, ପେସେନ୍ସର ସହ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଟ୍ରାଏ କରିବେ। ଓକେ ଫ୍ରେଣ୍ଡସ୍, ଫେଜ୍ ୱାନ୍ରେ ଫ୍ରେଣ୍ଡସ୍, ଆମର ସେ ଗୋଟେ ପ୍ରିଲିମିନାରୀ ଏକ୍ଜାମିନେସନ୍ କରିବେ ଫ୍ରେଣ୍ଡସ୍। ଗୋଟେ ଆମର ପ୍ରିଲିମିନାରୀ ଏକ୍ଜାମ୍ ହେବ ଫ୍ରେଣ୍ଡସ୍, ଯେଉଁଟାକି ମଲ୍ଟିପୁଲ୍ ଚଏସ୍ ରହିବ ଫ୍ରେଣ୍ଡସ୍, MCQ type. ଆଉ ସେଇଟା ଫ୍ରେଣ୍ଡସ୍ ଆମର OMR ହେଇପାରେ, ୟାନି କି ପେନ୍ ପେପରରେ ହେଇପାରେ, ଅଦରୱାଇଜ୍ CBRTରେ ବି ମଧ୍ୟ ହେଇପାରେ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେଇପାରେ ଫ୍ରେଣ୍ଡସ୍। ସେଇଟା କିଛି କନଫର୍ମ କରାଯାଇନି ଫ୍ରେଣ୍ଡସ୍। ସୋ ଆମର ଫାର୍ଷ୍ଟ ଫେଜ୍ ୱାନ୍ରେ ସେମାନେ ଗୋଟେ ଆମର ପ୍ରିଲିମିନାରୀ ଏକ୍ଜାମ୍ କରିବେ, ଯାହାକି 100 ମାର୍କ୍ସର ସେ ଏକ୍ଜାମ୍ ରହିବ ଫ୍ରେଣ୍ଡସ୍।
ଆଉ 100 ନମ୍ବର୍ସ ଅଫ୍ କ୍ୱେଶ୍ଚନ୍ସ ବି ମଧ୍ୟ ରହିବ ଫ୍ରେଣ୍ଡସ୍। ଆଉ ସେକ୍ସନ୍ ଏଠି ଫ୍ରେଣ୍ଡସ୍ ଆମର ସେ ଫାଇଭଟା ସେକ୍ସନ୍ ରଖିଛନ୍ତି, ଯେମିତିକି mathematics, general studies, English, Odia and logical reasoning. Friends, each section 20 marks ଲେଖାଏଁ କ୍ୟାରି କରିବ ଆଣ୍ଡ 20 କ୍ୱେଶ୍ଚନ୍ ବି କ୍ୟାରି କରିବ ଫ୍ରେଣ୍ଡସ୍। ଏମିତି ଟୋଟାଲ୍ ଉପରେ ଆମକୁ 100 ମାର୍କ୍ସର ଗୋଟେ ପ୍ରିଲିମିନାରୀ ଏକ୍ଜାମ୍ ଦେବାକୁ ପଡ଼ିବ ଫ୍ରେଣ୍ଡସ୍, ଯାହାର time duration 1.5 hour, यानी कि 90 ମିନିଟ୍ସ। ସୋ ଫ୍ରେଣ୍ଡସ୍, ତଳେ ଦେଖିପାରୁଥିବେ ମେନସନ୍ ଅଛି କି ଗୋଟେ important point: this examination is meant to serve as a screening test only. Friends, ଆମର ପ୍ରିଲିମିନାରୀ ଏକ୍ଜାମ୍ଟା କେବଳ ସ୍କ୍ରିନିଂ ଟେଷ୍ଟ ପାଇଁ ହିଁ କେବଳ ଦରକାର ଅଛି ଫ୍ରେଣ୍ଡସ୍, यानी कि ଆମର ଫାଇନାଲ୍ ମେରିଟ୍ ଲିଷ୍ଟରେ ୟାର ମାର୍କସକୁ ଆଡ଼୍ କରାହେବନି। ଦେଖନ୍ତୁ, ତାର ନେକ୍ସଟ ଲାଇନ୍ରେ ସେ ଆହୁରି ତାକୁ କ୍ଲାରିଫାଇ କରିଛନ୍ତି। On the basis of performance in the preliminary examination, candidate will be screened or shortlisted to appear the main examination at five times the number of vacancies advertised. यानी କି ଫ୍ରେଣ୍ଡସ୍, ଯେତିକି ଭ୍ୟାକେନ୍ସିଜ୍ ଆମର ଆଡ଼ଭର୍ଟାଇଜ୍ କରାଯାଇଛି, ତାର ଫାଇଭ୍ ଟାଇମ୍ସ ସାଧାରଣତଃ ସିଏ ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ରୁ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍ଙ୍କୁ ସିଏ ନେବେ ବା ଫାଇଭ୍ ଟାଇମ୍ସ ଆସ୍ପିରେଣ୍ଟମାନଙ୍କୁ ଆମର ସାଧାରଣତଃ ସିଏ ନେବେ। ଆଉ ଏ ପ୍ରିଲିମିନାରୀ ଏକ୍ଜାମିନେସନ୍ର ଇମ୍ପୋର୍ଟାନ୍ସ ଏତିକି ରହୁଛି ଫ୍ରେଣ୍ଡସ୍ କି ପ୍ରିଲିମିନାରୀ ଏକ୍ଜାମିନେସନ୍ ତୁମକୁ ମଷ୍ଟ କ୍ୱାଲିଫାଏ କରିବାକୁ ପଡ଼ିବ, ନହେଲେ ତୁମେମାନେ ନେକ୍ସଟ ସିଲେକ୍ସନ୍ ପ୍ରୋସିଜରରେ ତୁମେମାନେ ରହିବନି। ସୋ ଫ୍ରେଣ୍ଡସ୍, ୟାର କାମ ହେଲା କେବଳ କି ଆମକୁ ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏ କରିବାକୁ ପଡ଼ିବ। କେଉଁଥିପାଇଁ? ମେନ୍ ଏକ୍ଜାମିନେସନ୍ ପାଇଁ ଫ୍ରେଣ୍ଡସ୍। ଆଉ ଏ ପ୍ରିଲିମିନାରୀ ଏକ୍ଜାମ୍ରେ ଆମର ବୋର୍ଡ଼ ଯେତିକି ପୋଷ୍ଟ ଆଡ଼ଭର୍ଟାଇଜ୍ କରାଯାଇଛି, ତାର ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରିବ। Okay friends, then friends, second ଫେଜ୍ରେ ଆମର ସାଧାରଣତଃ ଗୋଟେ ମେନ୍ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ ଆଉ ସିଏ ବି ମଧ୍ୟ MCQ type ରହିବ ଫ୍ରେଣ୍ଡସ୍, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ରହିବ ସେଥିରେ। ଆଣ୍ଡ ସିଏ ବି ମଧ୍ୟ ଫ୍ରେଣ୍ଡସ୍ OMR ହେଇପାରେ କିମ୍ବା CBRT ହେଇପାରେ ଫ୍ରେଣ୍ଡସ୍, ପେନ୍ ପେପର୍ ଏକ୍ଜାମ୍ ହେଇପାରେ, ଅଦରୱାଇଜ୍ କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ହେଇପାରେ। ଆଣ୍ଡ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଟିକେ କୋଶ୍ଚିନ୍ ପାଟର୍ନ ଚେଞ୍ଜ ରହୁଛି ଫ୍ରେଣ୍ଡସ୍। ଏଠି ମଧ୍ୟ ସେଇ ଆମର ସେଇ ଫାଇଭ୍ ସେକ୍ସନ୍ସ ରହୁଛି, ଯେମିତିକି mathematics, general studies, English, Odia and computer. But friends, ଏଠି 180 ମାର୍କ୍ସର ଏକ୍ଜାମ୍ ହେବ ଫ୍ରେଣ୍ଡସ୍, 180 କ୍ୱେଶ୍ଚନ୍ ବି ମଧ୍ୟ ଏଥିରେ ଆସିବ friends. Time duration, friends, 3 hours ରହିବ। ବଟ୍ ଏଠି ସବୁ ସାରା ସେକ୍ସନ୍ ପାଇଁ ଇକ୍ୱାଲ୍ ମାର୍କ୍ସ ନାହିଁ ଫ୍ରେଣ୍ଡସ୍। ମ୍ୟାଥମେଟିକ୍ସ ହଉ, ଜେନେରାଲ୍ ଷ୍ଟଡିଜ୍ ହଉ, ଇଂଲିଶ ଆଣ୍ଡ କମ୍ପ୍ୟୁଟର, ସାଧାରଣତଃ ଏଇ ଫୋର୍ ସେକ୍ସନ୍ ପାଇଁ ସେମାନେ 40 ମାର୍କ୍ସ ଲେଖା ରଖିଛନ୍ତି ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ପାଇଁ ସେମାନେ 20 ମାର୍କ୍ସ ରଖିଛନ୍ତି। ଏମିତିକି ଟୋଟାଲ୍ ଉପରେ 180 ମାର୍କ୍ସର ଆମକୁ ଏକ୍ଜାମ୍ ଦେବାକୁ ପଡ଼ିବ ମେନ୍ ଏକ୍ଜାମିନେସନ୍, ଯେଉଁଟାକି ଫ୍ରେଣ୍ଡସ୍ ୟାର ମାର୍କ୍ସ, यानी କି ଏଇଠି ତୁମେ ଯାହା ପରଫର୍ମ କରିବ, ୟାର ମାର୍କ୍ସ ତୁମର ଫାଇନାଲ୍ ମେରିଟ୍ ଲିଷ୍ଟ ପାଇଁ ଆସିବ। ଆଉ ଏଇ ମାର୍କ୍ସ ଉପରେ ଡିପେଣ୍ଡ କରେ କି ତୁମ total result, friends. Okay friends, then friends, ଦେଖିବା ତଳେ ସେ ପୁଣି ଏଗେନ୍ କିଛି ମେନସନ୍ କରିଛନ୍ତି କିଛି ପଏଣ୍ଟସ୍, ଇମ୍ପୋର୍ଟାଣ୍ଟ ପଏଣ୍ଟସ୍। କ'ଣ କହୁଛନ୍ତି friends? Candidates will be shortlisted or screened at three times the number of vacancies advertised, category or special category wise, as per merit on the basis of performance in the main examination and shall be called for the practical test. ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସାଧାରଣତଃ ମେନ୍ ଏକ୍ଜାମିନେସନ୍ ଆମର ମ୍ୟାଟର୍ କରେ କି ମେନ୍ ଏକ୍ଜାମିନେସନ୍ର ସ୍କୋର୍ ଆମର ଫାଇନାଲ୍ ମେରିଟ୍ ଲିଷ୍ଟରେ କାଉଣ୍ଟ କରାଯିବ। ଆଣ୍ଡ ଫ୍ରେଣ୍ଡସ୍, ପ୍ରିଲିମ୍ରେ ଆମର ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ଯେଉଁ ନେଉଥିଲା, ଏଠି ସେ ଫ୍ରେଣ୍ଡସ୍ ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ନେବ ସ୍କିଲ୍ ଟେଷ୍ଟ ପାଇଁ। ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ଯେଉଁ ଆମର ରହୁଛି ଥାର୍ଡ଼ ଫେଜ୍ରେ ଫ୍ରେଣ୍ଡସ୍, ତ ତା ପାଇଁ ସେଠୁ three times candidate practical skill test ପାଇଁ ସାଧାରଣତଃ ନେବେ। Okay friends, then friends, phase ଥ୍ରୀରେ simply ଆମର ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟ ହିଁ କଣ୍ଡକ୍ଟ କରାଯିବ ଫ୍ରେଣ୍ଡସ୍। ଯେଉଁ ଥ୍ରୀ ଟାଇମ୍ସ ଆମର ମେନ୍ ଏକ୍ଜାମିନେସନ୍ରୁ ଯେଉଁ ଥ୍ରୀ ଟାଇମ୍ସ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇକି ଆସିଥିବେ, ସେମାନଙ୍କୁ ପ୍ରାକ୍ଟିକାଲ୍ ସ୍କିଲ୍ ଟେଷ୍ଟକୁ ଦେବା ପାଇଁ ଆଲାଉ କରାଯିବ ବା ସେଥିପାଇଁ ତାଙ୍କୁ ହିଁ ସ୍କ୍ରିନ୍ କରାଯାଇଛି। So friends, practical skill test ଆମର ନର୍ମାଲି 50 ମାର୍କ୍ସର ରହିବ ଆଣ୍ଡ ତା'ର time duration, friends, 1 hour ରହିବ, ଯେଉଁଥିରେ କି ବେସିକ୍ କମ୍ପ୍ୟୁଟର ସ୍କିଲ୍ସର କ୍ୱେଶ୍ଚନ୍ସ ଆସିବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ସିଏ କ୍ୱାଲିଫାଇ କରିବା ନିହାତି ଜରୁରୀ। ଦେଖନ୍ତୁ, ତଳେ ଗୋଟେ ପଏଣ୍ଟ ମେନସନ୍ ଅଛି ଫ୍ରେଣ୍ଡସ୍ କି the practical skill test in basic computer skills shall be of qualifying in nature, friends. ଏଇଟା friends only qualifying in nature. ୟାର ମାର୍କ୍ସ ଆମର ମେନ୍ ଏକ୍ଜାମିନେସନ୍ ମାର୍କ୍ସ ଆଡ଼୍ ହେବନି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏଠି ସିମ୍ପଲି ଆମକୁ କମ୍ପ୍ୟୁଟର ସ୍କିଲ୍ସ ଟେଷ୍ଟରେ ସାଧାରଣତଃ ଆମକୁ 40 ପରସେଣ୍ଟେଜ୍ ମଷ୍ଟ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। ଏଠି କୌଣସି ପ୍ରକାର ରିଜର୍ଭେସନ୍ ନାହିଁ friends. Minimum qualifying marks 40 percentage ରହିବ। ନା ଏଠି SC ST ମାନଙ୍କ ପାଇଁ କୌଣସି ପ୍ରକାର ରିଜର୍ଭେସନ୍ ଅଛି, ନା SEBC ପିଲାଙ୍କ ପାଇଁ କୌଣସି ପ୍ରକାର ରିଜର୍ଭେସନ୍ ଅଛି। ଅଲ୍ କ୍ୟାଟେଗୋରୀ ପାଇଁ friends, 40 percentage mandatory. Okay friends, then friends, ଦେଖନ୍ତୁ, ଆଉ କିଛିଟା ଛୋଟ ଛୋଟ ପଏଣ୍ଟ ସେମାନେ ମେନସନ୍ କରିଛନ୍ତି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ। Point 1, friends, the preliminary or main examination shall be of the standard of high school certificate examination.
ଫ୍ରେଣ୍ଡସ୍, ସାଧାରଣତଃ ଆମର ଯେଉଁ ଏକ୍ଜାମିନେସନ୍ ହେବ, ସେ ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର ଏକ୍ଜାମିନେସନ୍ ବା ହାଇସ୍କୁଲ ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ସେଥିରେ ହିଁ ଆସିବ, ଯେଉଁଟାକି ଆଜ୍ ୟୁଜୁଆଲ୍ ତୁମେମାନେ ସମସ୍ତେ ଜାଣିଛ ଫ୍ରେଣ୍ଡ, ଏସାରା ଜିନିଷ ସବୁ ମେନସନ୍ କରାଯାଏ। ଦେନ୍ ସେକେଣ୍ଡ ଆସୁଛି ଫ୍ରେଣ୍ଡସ୍ ଆମର ନେଗେଟିଭ୍ ମାର୍କିଂ। ଫ୍ରେଣ୍ଡସ୍, ଆମର ଏଇ ରିକ୍ରୁଟମେଣ୍ଟ ବା ଏଇ ଏକ୍ଜାମ୍ ପାଇଁ ଆମର ଫ୍ରେଣ୍ଡସ୍ ନେଗେଟିଭ୍ ମାର୍କିଂ ରହିବ ଫ୍ରେଣ୍ଡସ୍। ଦେନ୍ ଦେଖନ୍ତୁ, ସେ ଦୁଇଟା ପଏଣ୍ଟ ଏଠି ମେନସନ୍ କରିଛନ୍ତି। There shall be negative marking in the preliminary and main examination. Both preliminary and main examination ଦୁଇଟାଙ୍କ exam ପାଇଁ ଆମର ନେଗେଟିଭ୍ ମାର୍କିଂ ରହିବ ଫ୍ରେଣ୍ଡସ୍। ରେସିଓ ଫ୍ରେଣ୍ଡସ୍ କ'ଣ ରହିବ ତାର ନେଗେଟିଭ୍ ମାର୍କିଂର ଦେଖିବା। There are four alternative for the answer to every questions, friends. As usual ତୁମେ ଫ୍ରେଣ୍ଡସ୍ ଜାଣିଛ କି ଫୋର୍ ସାଧାରଣତଃ ଅଲ୍ଟରନେଟିଭ୍ ଅପସନ୍ସ ଥାଏ ଆମକୁ ଚୁଜ୍ କରିବା ପାଇଁ। For each questions of which a wrong answer has been given by the candidate, one third of the mark assigned to that question will be deducted as penalty. यानी कि ଫ୍ରେଣ୍ଡସ୍, ଆମର ଯେଉଁ ନେଗେଟିଭ୍ ମାର୍କିଂ ଏଠି ରହୁଛି, ସେଠି ୱାନ୍ ଥାର୍ଡ଼ରେ ରହୁଛି ଫ୍ରେଣ୍ଡସ୍। यानी कि ଆମର ଥ୍ରୀ ରଙ୍ଗ ଆଟେମ୍ପ୍ଟ ପାଇଁ ଆମର ଏକ୍ସଟ୍ରା ଗୋଟେ ପେନାଲ୍ଟି ମାର୍କସ୍ ଆମର କଟିବ। यानी कि ଇଚ୍ ଆଣ୍ଡ ଏଭ୍ରି କୋଶ୍ଚିନ୍ ପାଇଁ ଆମର 0.33 marks as penalty mark ଆମ ସିକ୍ୟୋର ମାର୍କରୁ ଡିଡକ୍ଟ କରିଦିଆଯିବ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଥାର୍ଡ଼ ପଏଣ୍ଟରେ ଆମର ଆଉ ଗୋଟିଏ ମିନିମମ୍ କ୍ୱାଲିଫାଇଂ ମାର୍କସକୁ ନେଇକି ଗୋଟେ ସେମାନେ ମେନସନ୍ କରିଛନ୍ତି friends. In the main examination, the minimum qualifying marks for ST, SC, PWD, ex-serviceman and sports person category of candidates shall be 30 percentage. So friends, ଏଠି ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରହୁଛି ଫ୍ରେଣ୍ଡସ୍। ପ୍ରାୟତଃ କିଛି ଏକ୍ଜାମ୍ରେ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ରହିନଥାଏ, କିନ୍ତୁ ଏଇ ଏକ୍ଜାମିନେସନ୍ ପାଇଁ ରହିଛି ଫ୍ରେଣ୍ଡସ୍ କି ST, SC, PWD, ex serviceman and sports person କ୍ୟାଟେଗୋରୀକୁ ବିଲଙ୍ଗ କରୁଥିବା କ୍ୟାଣ୍ଡିଡେଟ୍ମାନଙ୍କୁ ମଷ୍ଟଲି 30 ପରସେଣ୍ଟେଜ୍ ରଖିବାକୁ ପଡ଼ିବ ଫ୍ରେଣ୍ଡସ୍। କ୍ୱାଲିଫାଇ କରିବା ପାଇଁ, ଏକ୍ଜାମ୍ କ୍ୱାଲିଫାଇ କରିବା ପାଇଁ mandatory 30 percentage marks secure କରିବାକୁ ପଡ଼ିବ। And in other hand, the minimum qualifying marks for candidates other than ST, SC, PWD, ex-serviceman and sports person category shall be 35 percentage. ଏ ଯେଉଁ ସ୍ପେଶାଲ କ୍ୟାଟେଗୋରୀ ହଉ, ଏକ୍ସ ସର୍ଭିସମ୍ୟାନ୍ ହଉ, PWD ହଉ ଆଉ ଆମର ST, SC ହୁଅନ୍ତୁ, ଏମାନଙ୍କୁ ଛାଡ଼ିଦେଲା ପରେ यानी कि ଆମର ଆଉ ଯେଉଁ ଅନରିଜର୍ଭ କ୍ୟାଟେଗୋରୀ ରହିଲେ, ତାଙ୍କ ପାଇଁ ଫ୍ରେଣ୍ଡସ୍ 35 percentage qualifying marks ରଖାଯାଇଛି। Okay friends, let's discuss about selection procedure. Friends, selection ପ୍ରୋସିଜିଅରରେ ସେମାନେ ଫାର୍ଷ୍ଟ ଗୋଟେ ପ୍ରୋଭିଜନାଲ୍ ମାଷ୍ଟର ମେରିଟ୍ ଲିଷ୍ଟ ସାଧାରଣତଃ ପ୍ରିପେୟାର କରିବେ। ଆଉ ଫ୍ରେଣ୍ଡସ୍, ଆମେ ପୂର୍ବରୁ ଡିସ୍କସନ୍ କରିଥିଲେ ଯେମିତିକି ଅନରିଜର୍ଭ କ୍ୟାଟେଗୋରୀ ପାଇଁ ସାଧାରଣତଃ 35 percentage mark secure କରିବାକୁ ପଡ଼ିବ ଆଣ୍ଡ ରିଜର୍ଭ କ୍ୟାଟେଗୋରୀ ପାଇଁ 30 ପରସେଣ୍ଟେଜ୍ ମାର୍କ ସିକ୍ୟୋର କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ସେଇ ବେସିସ୍ରେ ସାଧାରଣତଃ କ୍ୟାଟାଗୋରାଇଜ୍ଡ କରିକି ସେମାନେ ଗୋଟେ provisional master merit list first ସେମାନେ ଫ୍ରେଣ୍ଡସ୍ ପ୍ରିପେୟାର କରିବେ। ଦେନ୍ ଫ୍ରେଣ୍ଡସ୍, ସେକେଣ୍ଡଲି ସେମାନେ ଗୋଟେ ଫାଷ୍ଟ ସ୍କ୍ରିନିଂ ଲିଷ୍ଟ ସାଧାରଣତଃ ପ୍ରିପେୟାର କରିବେ। କେଉଁଥିପାଇଁ ନା ମେନ୍ ଏକ୍ଜାମିନେସନ୍ ପାଇଁ ଫ୍ରେଣ୍ଡସ୍। ଆଫ୍ଟର ପ୍ରିଲିମିନାରୀ ଏକ୍ଜାମିନେସନ୍ ସେମାନେ ଫ୍ରେଣ୍ଡସ୍ ମେନ୍ ଏକ୍ଜାମ୍ ପାଇଁ ଯେଉଁ ସାଧାରଣତଃ କରିବେ, ପିଲାଙ୍କୁ ସ୍କ୍ରିନ୍ କରିବେ ବା କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟ ଲିଷ୍ଟେଡ୍ କରିବେ, ସେ ସେଥିରେ ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍ ସର୍ଟ ଲିଷ୍ଟେଡ୍ କରିବେ ବା ଫାଇଭ୍ ଟାଇମ୍ସ କ୍ୟାଣ୍ଡିଡେଟ୍କୁ ସେମାନେ ସ୍କ୍ରିନ୍ କରିବେ ମେନ୍ ଏକ୍ଜାମିନେସନ୍ ପାଇଁ friends. Then friends, thirdly, second screening list ସେମାନେ ଗୋଟେ ପ୍ରିପେୟାର କରିବେ ଫ୍ରେଣ୍ଡସ୍, ଯେଉଁଟାକି ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ରହିବ ଫ୍ରେଣ୍ଡସ୍। ଆଉ ସେକେଣ୍ଡ ସ୍କ୍ରିନିଂ ଲିଷ୍ଟଟା ଆମର ଫ୍ରେଣ୍ଡସ୍ ଡିପେଣ୍ଡ କରେ କି ମେନ୍ ଏକ୍ଜାମିନେସନ୍ର ପରଫର୍ମାନ୍ସ। ଓକେ ଫ୍ରେଣ୍ଡସ୍, ମେନ୍ ଏକ୍ଜାମିନେସନ୍ରୁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସାଧାରଣତଃ କ୍ୱାଲିଫାଇ ହେବେ, ସେମାନଙ୍କର ଥ୍ରୀ ଟାଇମ୍ସ, ଯେଉଁଟାକି ଆମର ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଫ୍ରେଣ୍ଡସ୍ ଫାଇଭ୍ ଟାଇମ୍ସ ନିଆହେଇଥିଲା, ମେନ୍ରୁ ସେହିପରି ଥ୍ରୀ ଟାଇମ୍ସ କ୍ୟାଣ୍ଡିଡେଟ୍ ମାନଙ୍କୁ ସିଲେକ୍ଟ କରାହେବ ବା ସର୍ଟ ଲିଷ୍ଟେଡ୍ କରାହେବ ବା ସ୍କ୍ରିନ୍ କରାହେବ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପାଇଁ ଫ୍ରେଣ୍ଡସ୍। ଦେନ୍ ଫ୍ରେଣ୍ଡସ୍, ଫୋର୍ଥଲି ସେମାନେ ଗୋଟେ ଥାର୍ଡ଼ ସ୍କ୍ରିନିଂ ଲିଷ୍ଟ ଗୋଟେ ପ୍ରିପେୟାର କରିବେ, ଯେଉଁଟାକି ସାଧାରଣତଃ ଆମର ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ସେମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ କଲ୍ କରିବେ, यानी କି କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭାଇଟ୍ କରିବେ ଡକ୍ୟୁମେଣ୍ଟ ଭେରିଫିକେସନ୍ ପାଇଁ ଫ୍ରେଣ୍ଡସ୍। ଆଉ ସେଇଟା ଫ୍ରେଣ୍ଡସ୍ ରହିବ ଆମର at 125 percentage friends. ଆମର ପୋଷ୍ଟ ରହୁଛି 100 ପରସେଣ୍ଟେଜ୍ ଫ୍ରେଣ୍ଡସ୍, ସେଥିରେ 25 ପରସେଣ୍ଟେଜ୍ ଏକ୍ସଟ୍ରା ଷ୍ଟୁଡେଣ୍ଟକୁ ବା 25% ଏକ୍ସଟ୍ରା କ୍ୟାଣ୍ଡିଡେଟ୍କୁ ସେମାନେ ସର୍ଟ ଲିଷ୍ଟେଡ୍ କରିବେ। ଟୋଟାଲ୍ ଉପରେ 125 ପରସେଣ୍ଟେଜ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ସେମାନେ ସର୍ଟ ଲିଷ୍ଟେଡ୍ କରିବେ for document verification. Okay friends, then ଆମର ଫିଫ୍ଥଲି, यानी कि ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଫ୍ରେଣ୍ଡସ୍ ମେ ବି ସେମାନେ କାଉନସେଲିଂ କରିପାରନ୍ତି, ଅଦରୱାଇଜ୍ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ମାନଙ୍କୁ ସ୍ପନ୍ସର କରିପାରନ୍ତି। ସେଇଟା ଫ୍ରେଣ୍ଡସ୍ ଆମକୁ ଟାଇମ୍କୁ ୱେଟ୍ କରିବାକୁ ପଡ଼ିବ, ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଫ୍ରେଣ୍ଡସ୍ ଆମକୁ ସେ ଜିନିଷ ଜାଣିବା ପାଇଁ। କିନ୍ତୁ ନୋଟିଫିକେସନ୍ ମେନସନ୍ ଅଛି କି ଗୋଟିଏ ପ୍ରକାର କାଉନସେଲିଂ ହେବାର ଅଛି। ସୋ ଫ୍ରେଣ୍ଡସ୍, ଦେଖା ଅଛି ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ କାଉନସେଲିଂ ହେଉଛି କି ସେମାନେ ସାଧାରଣତଃ ଡାଇରେକ୍ଟ ସ୍ପନ୍ସର କରୁଛନ୍ତି ପିଲାମାନଙ୍କୁ, ସେ କଥା ଦେଖିବାର ଅଛି friends. Okay friends, let's discuss about required documents. Documents friends ଆମର କ'ଣ ସବୁ ରହିବ, ଆମେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରିବା ସମୟରେ ଆମର କ'ଣ ସବୁ ନିଡ୍ ପଡ଼ିବ, କ'ଣ କ'ଣ ସାରା ଡକ୍ୟୁମେଣ୍ଟସ୍ ଆମକୁ ରେଡ଼ି କରିବାକୁ ପଡ଼ିବ ଫ୍ରେଣ୍ଡସ୍।
ଫ୍ରେଣ୍ଡସ୍, ଡକ୍ୟୁମେଣ୍ଟ ଭିତରେ ଆମର ଗୋଟେ ଭ୍ୟାଲିଡ୍ ଇମେଲ୍ ID ଆମର ଥିବା ଜରୁରୀ ଫ୍ରେଣ୍ଡସ୍। ଦେନ୍ ସେକେଣ୍ଡଲି ଆମର ଗୋଟେ ଭ୍ୟାଲିଡ୍ ମୋବାଇଲ୍ ନମ୍ବର ରହିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଆମର ଗୋଟେ ସିଗ୍ନେଚର୍ ଦରକାର, ସ୍କାନ୍ଡ କପି ସିଗ୍ନେଚର୍ର, ଯେଉଁଟାକି ଆମର file size 20 KB to 50 KB ଭିତରେ ରହିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଗୋଟେ ପାସପୋର୍ଟ କଲର୍ ସାଇଜ୍ ଫଟୋଗ୍ରାଫ ଦରକାର, recent passport colour size photograph, ଯାହାର file size, friends, 20 KB to 100 KB ରହିବା ଜରୁରୀ। ଦେନ୍ ଫ୍ରେଣ୍ଡସ୍, ଆମର କ'ଣ କ'ଣ ରହିଲା? ଗୋଟେ valid email ID, valid mobile number, signature, photo. Okay, friends. Then all educational qualification certificates, friends, certificates and mark sheet both. ଏସବୁ ଫ୍ରେଣ୍ଡସ୍ ଅପଲୋଡ଼ ହେବାର ନାହିଁ ଫ୍ରେଣ୍ଡସ୍, ବଟ୍ ସେଥିରୁ ଡିଟେଲ୍ସ ଆମକୁ ଫିଲ୍ କରିବାର ଅଛି ଅନଲାଇନ୍ ଆପ୍ଲିକେସନରେ। ସୋ ଏସବୁ ସାରା ଡକ୍ୟୁମେଣ୍ଟସ୍ ଆବଶ୍ୟକ ପଡ଼ିବ ଫ୍ରେଣ୍ଡସ୍। ତା ସହିତ ଫ୍ରେଣ୍ଡସ୍, ଯଦି ତୁମେ କୌଣସି ପ୍ରକାରର ସ୍ପେଶାଲ କ୍ୟାଟେଗୋରୀକୁ ବିଲଙ୍ଗ କରୁଛ, ଦେନ୍ ତାର ସାର୍ଟିଫିକେଟ୍ସ ବି ମଧ୍ୟ ଦରକାର ଅଛି ଫ୍ରେଣ୍ଡସ୍, କାହିଁକିନା ସାର୍ଟିଫିକେଟ୍ ନମ୍ବର ବଗେରା ଏସବୁ ସାରା ଜିନିଷ ସେଥିରେ ଦରକାର ଆସିବ ଫ୍ରେଣ୍ଡସ୍। ସରି ଫ୍ରେଣ୍ଡସ୍, ଗୋଟେ ଜିନିଷ ମୁଁ ମିସ୍ କରିଯାଇଛି। ସାଧାରଣତଃ ଆମର ଆଧାର କାର୍ଡ଼ ବି ମଧ୍ୟ ମ୍ୟାଣ୍ଡେଟୋରୀ ଫ୍ରେଣ୍ଡସ୍। ଗୋଟେ ID proof ନିହାତି ଦରକାର ରହୁଛି ରେଜିଷ୍ଟ୍ରେସନ୍ ସମୟରେ। ଅପଲୋଡ଼ ହେବ ନାହିଁ, ବଟ୍ ଆଇଡେଣ୍ଟିଟି ପ୍ରୁଫ୍ର ଡିଟେଲ୍ସ ସବୁ ଫିଲ୍ କରାଯିବ ଅନଲାଇନ୍ ଫର୍ମରେ। Okay, friends. Okay, friends, at last we discuss about how to apply. Friends, ଭିଡ଼ିଓଟି ଅଲରେଡ଼ି ଲେନ୍ଦି ହେଇସାରିଲାଣି। ସୋ ଏ ଭିଡ଼ିଓରେ ଆପ୍ଲିକେସନ୍ ଫିଲିଂ ପ୍ରୋସେସ୍ର ଡେମୋ ଦେଖାଇବା I think ସେତେଟା ଇଜି ହେବ ନାହିଁ। ସୋ ଫ୍ରେଣ୍ଡସ୍, ଦୁଇଟା different video both new user and registered ୟୁଜର୍ଙ୍କ ପାଇଁ ମୁଁ ଅପଲୋଡ଼ କରିଦେଉଛି ଏବଂ ତାର ଲିଙ୍କ୍ ତୁମେମାନେ ଡିସ୍କ୍ରିପସନ୍ରୁ ପାଇଯିବ ଫ୍ରେଣ୍ଡସ୍। ଆଉ ଯଦି ଆପ୍ଲିକେସନ୍ ଫିଲିଂ ପ୍ରୋସେସ୍ର ଯଦି କୌଣସି ପ୍ରକାର ଗାଇଡ଼ାନ୍ସ ଚାହୁଁଛନ୍ତି, ଦେନ୍ ଫ୍ରେଣ୍ଡସ୍, ତୁମେମାନେ ଡିସ୍କ୍ରିପସନ୍ରୁ ସେ ଭିଡ଼ିଓ ଲିଙ୍କ୍ ତୁମେମାନେ ଦେଖିପାର। Okay, friends, thanks for watching. Jay Jagannath and take care.